ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଖରା ସାଙ୍ଗକୁ ମୋ ସାଙ୍ଗର ଗୋଟେ ବାହାଘର, ଯାହାକି ତାର କଲ୍ ଆସିଥିଲା। ବର୍ତ୍ତମାନ ମୁଁ ଯାଉଛି, ମୁଁ ଅଧ ବାଟରେ ପହଞ୍ଚି ସାରିଲିଣି। ବର୍ତ୍ତମାନ ଆମେ ଯିବା ତାଙ୍କ ଘରକୁ ଏବଂ ସେଠୁ ଆମେ ବାହାରିବା ମନ୍ଦିର ଏବଂ ମନ୍ଦିରରେ ଆଜି ବାହାଘର ହେବ। ଦେଖିବା, ବହୁତ ମଜାମସ୍ତି ହେବ ମନ୍ଦିରରେ ଏବଂ ଦେଖିବା କିପରି ଭାବେ ବାହାଘର, କିପରି ଭାବେ ସେଲିବ୍ରେଟ୍ ଆମେ କରୁଛେ। ତାହେଲେ ଆପଣମାନେ ଏ ଭିଡ଼ିଓ ମଧ୍ୟରେ ଯୋଡ଼ି ରୁହନ୍ତୁ, ଟୋଟାଲି ସ୍କିପ୍ କରିବେନି ଭିଡ଼ିଓକୁ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ତାଙ୍କ ଘରକୁ ଯିବା, ଚାଲନ୍ତୁ। ଗାଡ଼ି ପୁରା ରେଡ଼ି ହେଇଯାଇଛି।
ଏ ଭାଇ, ଏଇଥିରୁ।
ସୁବ୍ରତ ୱେଟ୍ସ ମଧୁସ୍ମିତା।
ଗୋଟେ ଫଟୋ ନେଇଯାଏ ହେଲା।
ଦେଖନ୍ତୁ, ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ତାଙ୍କ ଘରେ। ବର୍ତ୍ତମାନ ଦେଖନ୍ତୁ, ବର ବାହାରିବ ବର୍ତ୍ତମାନ। ବର୍ତ୍ତମାନ ନାମ ନିଆ ଚାଲିଛି ମୋ ସାଙ୍ଗର।
ମୁଁ କଣ କରିବି ଏଠୁ ସେ?
ଆଜି ପୁରା ଖୁସି ପୁରା। ହଉ ହଉ, ଚାଲୁ ନାମ ନଉ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ବାୟାଣୀ, ଯେ ସିବୁନାଙ୍କର ଭଉଣୀ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ସାଙ୍ଗ ବର୍ତ୍ତମାନ ଫେସ୍ ୱାଶ୍ ସବୁ ତାଙ୍କ ଫେସ୍।
ସାଙ୍ଗର ନାଁ ନାହିଁ।
ସାଙ୍ଗର ନାଁ କ'ଣ କହୁନୁ ତୁ? ସାଙ୍ଗର ନାଁ ସିବୁନା। ସେ ଆଜି ଗୋଟେ କ'ଣ ନାଁ, ନନା କ'ଣ ଦେଲେ ନା?
ଆଜି ବେଦି ଉପରେ ଗୋଟେ ନାଁ ଦେଇଥିଲୁ।
ନନା ତୋତେ କ'ଣ ନାଁ ଦେଇଥିବେ ପୁଣି ନା କ'ଣ ଗୋଟେ?
ନାଁ ତ ନାଁ।
ନାମ ଦେଲେ ଖାଲି। ଟିକେ ସଜବାଜ ଚାଲିଛି ବର୍ତ୍ତମାନ। ଆମର କାହ୍ନା ହିଁ ଆସିଛନ୍ତି ସଜେଇବା ପାଇଁ।
କାହ୍ନା ସେଲୁନ, ମଙ୍ଗଳପୁର।
କାହ୍ନା ସେଲୁନ୍ ମଙ୍ଗଳପୁର ଯିଏ ଆସିଛନ୍ତି ବର୍ତ୍ତମାନ।
5 ବର୍ଷ ହେଲାଣି ଚେନ୍ ନଦୀ ତିଆରି
ଏ ଭାଇ, ତମେ ଟିକେ ଦୟାକରି ଗଲ, କାମ ଡେରି ହବ।
ଯେତେ ବାହାରକୁ ଗଲେ ଯେତେ ଶୀଘ୍ର ସିଏ ପୁଣି ମେକଅପ୍ ହବ, ମେକଅପ୍ ଜଲ୍ଦି ହବ ପୁଣି।
ମୁଁ ଖାଲି ଗଡ଼ିବି ରାସ୍ତାରେ। ଆଜି ମୁଁ ମୋର ଭାଇକି, ବିବେକ ଭାଇକି ବହୁତ ମିସ୍ କରୁଛି।
ସତରେ କିନ୍ତୁ ମାନେ ବିବେକ ଥିଲେ ଇଏ ମେକଅପ୍ କାହ୍ନା ହେଇକି କରିବାକୁ ପଡ଼ିନଥାନ୍ତା ନା କାହ୍ନା?
ସବୁ ବିବେକ ଭାଇ ମୋର କରିଦେଇଥାନ୍ତେ।
ତ ବିବେକ ପୁରା ସବୁ କରିଦେଇଥାନ୍ତା। ଆଜି କିନ୍ତୁ ବିବେକକୁ ଆମେ ବହୁତ ମିସ୍ କରୁଛୁ ଏଇ ଭିଡ଼ିଓରେ। ସତ କଥା, ଆମେ ପୁରା
ଭାଇ ଗୋଟେ ଅପୂରଣୀୟ କରିଦେଲା।
କ'ଣ କରିବା, ତାର କାମ କଥା, ସେ ଯାଇଛି। ଆଉ ସେ ଥିଲେ କିନ୍ତୁ ମାନେ ଇଏ ମେକଅପ୍ ଫେକଅପ୍ ଯାହା ଯେକୌଣସି ଜିନିଷ ସିଏ ପୁରା ରେଡ଼ି କରିଦେବ ନା?
ସବୁ ରେଡି କରି।
ହଉ, ଦେଖାଯାଉ, ମେକଅପ୍ ଚାଲିଛି ଏବେ ବର୍ତ୍ତମାନ। ତାହେଲେ ବର୍ତ୍ତମାନ ବର ମେକଅପ୍ ସରିଲା ପରେ ବାହାରିବ। ଲୋକ ଆସିକି ପହଞ୍ଚିଗଲେ ସବୁ, ବରଯାତ୍ରୀ ସବୁ।
କହ୍ନେଇ ଭାଇଙ୍କ କଥା ବି ଶୁଣ।
ଦେଖନ୍ତୁ, ଇଏ ଯେଉଁ ଭାଇ ଆମର ମଙ୍ଗଳପୁରରେ ତାଙ୍କର ଦୋକାନ ଅଛି।
କଳାକୁ ଗୋରା।
ମହାକାଳପଡ଼ା ବ୍ଲକରେ ତାଙ୍କର ଯେଉଁ କିଆରାଙ୍ଗ ଠାରେ ଗୋଟେ ଦୋକାନ ଅଛି ମଙ୍ଗଳପୁର ଠାରେ ଏବଂ ସେ କଳାକୁ କ'ଣ କରୁଛନ୍ତି?
ପୁରା କରିଦେଉଛି।
କଳାକୁ ଗୋରା। ଦେଖନ୍ତୁ ମୋ ସାଙ୍ଗ, ଆପଣ ତ ଆଖେ ଆଗରେ ଆପଣଙ୍କ ପ୍ରମାଣ ରହିଛି। ଆଉ ଦେଖନ୍ତୁ, ଆଉ କଳା ପିଲାଟା ଦେଖନ୍ତୁ, ଯେତେବେଳେ ଚିକଣ ହେଇ ବାହାରିବ ବାହାରକୁ ଆପଣମାନେ ଛାଁ ଜାଣିପାରିବେ।
2000 ପଇଲା ତ।
ଛାଁ ଜାଣିପାରିବେ ଯେ କଳାକୁ ଧଳା କରନ୍ତି କି କ'ଣ କରନ୍ତି। ଆଉ ତାହେଲେ ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେବା।
କଷ୍ଟମର 500।
ଶାଢ଼ୀଟା ଉଡେଇ ଉଡେଇକି ଆଉ ଏଇଟା ମୁହଁ କରିଥିବ।
ଏ କଳାରୁ ଆଜି ଧଳା ହଉଛି ବେ।
ମଇନା ମେକଅପ୍ ନଉଛନ୍ତି ଛାଡ଼େ ସମସ୍ତେ ତୋ ପାଇଁ ମଇନା ନାହିଁ।
ଏ ଶିବନାଇ, ପଗଡ଼ି କୁଆଡ଼େ ଗଲା? କ'ଣ ଭୋଟରେ ଠିଆ ହେଇଛୁ ନା କ'ଣ?
ଏଇଆଡ଼େ ଧନ।
ବାସ୍, ସେତିକି ଥାଉ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଞ୍ଜୁଳି ଦିଆ କାର୍ଯ୍ୟକ୍ରମ ଚାଲୁ ରହିଛି ବର୍ତ୍ତମାନ। ଧରତା ସେମିତି ଗାଡ଼ିରେ ନେଇ ପକେଇବୁ। ଆଜି ପୁରା ଆମ ଭାଇ ପୁରା କଳାରୁ ଧଳା ଦେଖାଯାଉଛି ଆଜି, ପୁରା କଳାରୁ ଧଳା, ପୁରା ଏସିଆନ୍ ପେଣ୍ଟ ଜାଣିଲୁ।
ଧୀରେ ଧୀରେ ଚାଲ। ତାতে ଲିପଷ୍ଟିକ୍। ବସ ବସ ବସ।
ପାଇଁ ଏମିତି ହଉଛି? ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଝିଅ ପୁଅ ବର କନ୍ୟା ବସି ପଡ଼ିଲେ ବେଦୀ ଉପରେ। ବର୍ତ୍ତମାନ ମନ୍ତ୍ରପଢ଼ା କାର୍ଯ୍ୟକ୍ରମ ଚାଲୁ ରହିଛି।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତାଙ୍କ ଦାମ୍ପତ୍ୟ ଜୀବନ ସୁଖ କାମନା କରି ଝିଅର ଡାହାଣ ହାତ। ସର୍ବାଳଙ୍କାର
ହସ୍ତଗଣ୍ଠି ଫିଟା ହବ ଆଉ କ'ଣ ଭେଣେଇ କ'ଣ ଦେବେ ଆଉ? ଭେଣେଇ ମୁଣ୍ଡ କ'ଣ 50 ଟଙ୍କା?
ଭାଉଜ କଣ କହିବେ ଆଉ? ସୁନା। ନନା, ତମେ କଣ କହୁନା?
ରାତି ଯାଇ ଆଜି ବସିଲା।
ଭାଉଜ, ଆଚ୍ଛା, 102 ଟଙ୍କା ଦେଇଦିଅ।
ହସ୍ତଗଣ୍ଠି ଫିଟା ହବ ତାର କେତେ ହଜାରରେ ହଉନି ନା କ'ଣ? ଜମା ନୁହଁ। ଧନା ଜମା ଧନା।
ନା, ସେ ସେମିତି କହୁଛନ୍ତି, ଖୋଲିଦେ।
ହଁ, ପୁଣି ଧଇଲା, ପୁଣି ଧଇଲା।
ବାହାଘର ଲେଟ୍ କହୁନା ଭଉଣୀ, କହୁନା ଭାଉଜ।
ଏ ଗଣା ହେଲା, ପଇସା ଗଣା ହେଲା। କେତେ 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 ଗଣିକିରି ଦେଖ। କେତେ ଦେଲେ?
ଇଆଡ଼େ 5 ଟଙ୍କା ଦେ ଭାଇ।
ହସ୍ତଗଣ୍ଠି ଫିଟା କେତେ ଦେଲେ? ଏଇ ଏ ଝିଅ।
ସିବୁନା। ସିବୁନା, ଲଗେଇ ଇଆଡ଼କୁ ଅନା।